2 ଦିନ ପାଇଁ ଭବାନୀପାଟଣା ସହର ସଟ୍ଡାଉନ୍। ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ସମଗ୍ର ସହରକୁ ସଟ୍ଡାଉନ୍ କରାଯାଇଥିବା ବେଳେ ସହରବାସୀଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହି 2 ଦିନରେ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ସର୍ଭେଲାନ୍ସ କରିବେ। କରୋନାର କୌଣସି ବି ଲକ୍ଷଣ ଥିଲେ ସର୍ଭେ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଅବଗତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ରଖାଯାଇଥିବା କଳାହାଣ୍ଡି ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ମୋଟ 110 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 82 ଜଣ ସୁସ୍ଥ ହୋଇଛନ୍ତି। ଏବେ 28ଟି ଆକ୍ଟିଭ୍ କେସ୍ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନର ସ୍ଥିତି କ'ଣ, ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ସଟଡାଉନକୁ ସମସ୍ତେ ମାନୁଛନ୍ତି ଏବଂ ଆଜି ସକାଳୁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଅନ୍ୟପକ୍ଷରେ ଭବାନୀପାଟଣା ସହରରେ ଯୋଉ 10 ଜଣ କରୋନା ଯୋଦ୍ଧା ଚିହ୍ନଟ ହେଲା ପରେ ଜିଲ୍ଲା ପ୍ରଶାସନ 2 ଦିନର ସଟଡାଉନ ଘୋଷଣା କରିଛି, ତାକୁ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ସହଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଯୋଉ ଜିଲ୍ଲା ପ୍ରଶାସନ ଆଶ୍ୱାସନା ଦେଇଛି ଯେ ପ୍ରତ୍ୟେକ ଘରକୁ ଯାଇକି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ ଏବଂ ଯାହାର ବି କିଛି ଲକ୍ଷଣ ରହିଛି ସେମାନେ ତୁରନ୍ତ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ସୂଚନା ଦେବା ପାଇଁ କୁହାଯାଇଛି, ତାହା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ସକାଳୁ ସ୍ୱାସ୍ଥ୍ୟକର୍ମୀ ମାନେ ୱାର୍ଡର ବିଭିନ୍ନ ଘର ଘର ବୁଲିବା ଆରମ୍ଭ କରିସାରିଛନ୍ତି। ଅନ୍ୟପକ୍ଷରେ ଯୋଉ ରାୟଗଡ଼ା ଜିଲ୍ଲାକୁ 7 ଦିନ ପାଇଁ ସଟଡାଉନ କରାଯାଇଛି ଏବଂ ତାର ଯୋଉ ସୀମାନ୍ତବର୍ତ୍ତୀ ପଞ୍ଚାୟତ ରହିଛି ଲାଞ୍ଜିଗଡ଼ ଏବଂ ବିଶ୍ୱନାଥପୁର, ତାକୁ ମଧ୍ୟ ସରପଞ୍ଚ ମାନେ ସଟଡାଉନ ଘୋଷଣା କରିଛନ୍ତି ଏବଂ ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ମଧୁ।
ବିଲକୁଲ, ଲୋକମାନେ ପୁରା ସହଯୋଗ କରୁଛନ୍ତି ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ସଂକ୍ରମଣକୁ ରୋକିବା ପାଇଁ?
ନିଶ୍ଚିତ ଭାବରେ ଲୋକମାନେ ସହଯୋଗ କରୁଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯେତେବେଳେ କରୋନା ସଂଖ୍ୟା ବଢି ବଢି ଚାଲିଛି ସେତେବେଳେ ଲୋକମାନେ ବୁଝୁଛନ୍ତି, କିନ୍ତୁ ଯେତେବେଳେ ଆଗରୁ ଆଗତୁରା ଲୋକ ସଚେତନ ହେବା ପାଇଁ କୁହାଯାଉଥିଲା ଏବଂ ଯେତେବେଳେ ବଜାର ଖୋଲା ଯାଉଥିଲା ଏବଂ ସାମାଜିକ ଦୂରତା ପାଇଁ କୁହାଯାଉଥିଲା, ସେତେବେଳେ ସେଇଟାକୁ ମାନି ନଥିଲେ, ଯାହା ଫଳରେ କ୍ରମଶଃ ସଂଖ୍ୟା ବଢିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସଂଖ୍ୟା ବଢି ସାରିଛି, ଲୋକ ନିଶ୍ଚିତ ଭାବରେ ସଚେତନ ହେବାକୁ ବସିଛନ୍ତି। ମଧୁ।
ଓକେ, ଭୟ ହେଉ ବା ଡର ହେଉ, କିନ୍ତୁ ସଚେତନ ହେଉଛନ୍ତି ଲୋକେ, ଯେତେବେଳେ ସଂକ୍ରମଣ ବର୍ତ୍ତମାନ ଏତେ ମାତ୍ରାରେ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ। ଅସଲମ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ କଳାହାଣ୍ଡିରେ ଯେଉଁଭଳି ଭାବରେ 10 ଜଣ କରୋନା ଯୋଦ୍ଧା ଏକାଥରେ ଆକ୍ରାନ୍ତ ହୋଇଛନ୍ତି, ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏବଂ ଆସନ୍ତାକାଲି 2 ଦିନ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଭିଜୁଆଲ ମଧ୍ୟ ବୟାନ କରୁଛି ଯେ ଲୋକମାନେ ଏହାକୁ ସହଯୋଗ କରୁଛନ୍ତି।